ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିକା ସମୟରେ ଯେଭଳି ପେଟ୍ରୋଲର ପ୍ରାଇସ୍ ଦିନକୁ ଦିନ ବଢ଼ି ଚାଲିଲାଣି, ଏହି ସମୟରେ କେଇଠି ନା କେଇଠି ପ୍ରତ୍ୟେକ ଲୋକ ଚାହାନ୍ତି ଖାସ୍ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ଚଲାଇବା ପାଇଁ। ଆଉ ଲାଭଦାୟକ ବି ହେଇପାରେ ଯଦି ଇଲେକ୍ଟ୍ରିକ୍ ସ୍କୁଟି ଚଲାଉଛନ୍ତି ପେଟ୍ରୋଲ ସ୍କୁଟି ଅପେକ୍ଷା। ହେଲେ ଆମ ଓଡ଼ିଶା ମାର୍କେଟରେ ବହୁତ ସାରା କମ୍ପାନୀ ଆସିସାରିଲାଣି। କେଉଁ କମ୍ପାନୀର ସ୍କୁଟି ନେଲେ ଆମ ପାଇଁ ବେଷ୍ଟ ରହିବ, ଭଲ ମାଇଲେଜ୍ ରହିବ, ଅଧିକ ଦିନ ଲାଷ୍ଟିଂ କରିବ, କମ୍ ସମୟ ଚାର୍ଜ ହେଉଥିବା ଦରକାର ଆଉ ଆଫ୍ଟର ସେଲ୍ ପରେ ସର୍ଭିସ୍ ପ୍ରପରଲି ମିଳୁଥିବା ଦରକାର, ସେଭଳି ଆଜି ଆମେ ଆସିକି ବାଲେଶ୍ୱର ସୋରରେ ପହଞ୍ଚି ସାରିଛୁ। ଦେଖିପାରୁଥିବେ ତୁଳସୀ ଇ ଭେହିକେଲ୍। ଯଦି ଆଡ୍ରେସ୍ ଜାଣିବା, ସୋର ୟୁଏନ୍ କଲେଜ ଛକ, ସୋର, ବାଲେଶ୍ୱର। ମୁଁ ସର୍ବପ୍ରଥମେ ଏପଟ ସାଇଡ଼କୁ କ୍ୟାମେରାମ୍ୟାନ୍କୁ କହିବି ଦେଖିବା ପାଇଁ। ଯଦି ଭଦ୍ରକ ଆଡ଼ୁ ଆସୁଛନ୍ତି, ୟୁଏନ୍ କଲେଜ ବ୍ରିଜ୍ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ତୁଳସୀ ଇ ଭେହିକେଲ୍ ଦେଖିବାକୁ ମିଳିଯାଉଛି। ଯଦି ଆପଣ ବାଲେଶ୍ୱର ଆଡ଼ୁ ଆସୁଛନ୍ତି କିମ୍ବା ଉତ୍ତର ଆଡ଼ୁ ଆସୁଛନ୍ତି, ଉତ୍ତର ଆଡ଼ୁ ଯେଉଁ ଆସୁଛନ୍ତି, ୟୁଏନ୍ କଲେଜ ବ୍ରିଜ୍ ଷ୍ଟାର୍ଟିଂ ରାଇଟ୍ ସାଇଡ଼୍ରେ ଦେଖିବେ ରୟାଲ ଏନଫିଲ୍ଡ ବୁଲେଟ୍ ସୋରୁମ୍ ଅଛି। ତା ଟିକେ ପରେ ଆମର ତୁଳସୀ ଇ ଭେହିକେଲ୍ ଆସିଯାଉଛି। ତ ଏଠି ଷ୍ଟାର୍ଟିଂ ବେସ୍ ପ୍ରାଇଜ୍ରେ ଆମ ପାଖରେ ଗୋଟେ ଗାଡ଼ି ଅଛି। ସର୍ବପ୍ରଥମେ ଏଇଟା ସିଲ୍ ଓପନ୍ ହେଇନାହିଁ। ଏ ଭିଡ଼ିଓରେ ଜଷ୍ଟ ଆମେ ଇଣ୍ଟ୍ରୋଡ୍ୟୁସ୍ ଦେଉଛୁ କି ଆପଣଙ୍କ ପାଇଁ ଆଜିକା ସମୟରେ ଓଡ଼ିଶା ମାର୍କେଟରେ ବେଷ୍ଟରୁ ବେଷ୍ଟ ଇଲେକ୍ଟ୍ରିକ୍ ସ୍କୁଟି ନେଇ ଆସିଛୁ। ଏ ଯେଉଁ ଇଲେକ୍ଟ୍ରିକ୍ ସ୍କୁଟି ଅଛି, ମାତ୍ର ମୋବାଇଲ ପ୍ରାଇଜ୍ରେ ଗାଡ଼ିଟିକୁ ଚଲେଇ ପାରିବେ। ମୋବାଇଲ ଧରୁଛନ୍ତି ଯେତିକି ଟଙ୍କା, କମ୍ରୁ କମ୍ ଟଙ୍କା ଭିତରେ ଚାର୍ଜ ବସିବା ପାଇଁ 4.5ରୁ 5 ଘଣ୍ଟା ଭିତରେ ଫୁଲ୍ ଚାର୍ଜ ହେଇଯିବ। ଆଉ ଫୁଲ୍ ଚାର୍ଜ ହେଇସାରିଲା ପରେ ଅପ୍ ଟୁ ଆପଣମାନେ 70 କିଲୋମିଟର ପର୍ଯ୍ୟନ୍ତ ସିଙ୍ଗଲ୍ ଚାର୍ଜରେ ଗାଡ଼ିଟିକୁ ଚଲେଇ ପାରିବେ। କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ। ଦେଖନ୍ତୁ, ସେଫ୍ଟି ଗାର୍ଡ଼ ପ୍ରୋଟେକ୍ଟର କିଭଳିଆ ଷ୍ଟାଇଲ୍ର ଦେଇଛି। ତାର ଲେଫ୍ଟ ପ୍ରୋଫାଇଲ୍ ଦେଖିବା। ଦେଖନ୍ତୁ, ଏଠି ଲେଡ଼ିସ୍ ଫୁଟରେଷ୍ଟ ଗୋଟେ ଆପଣଙ୍କୁ ଇନକ୍ଲୁଡ଼ ଏଇ ଷ୍ଟାଣ୍ଡ ସହିତ ଆସିଛି। ଏଇ ମଡ଼େଲର ନାଁ ଆସିଯାଉଛି ଇଭା ଇକୋ। ଏଇଟା ଇଭା ଇକୋର ନ୍ୟୁ ମଡ଼େଲ ଆସୁଛି। ତା ସହିତ ଆମେ ଏଠି ମୋଟର ସିଷ୍ଟମ୍ କଥା କହିବା। ଇଏ ଦେଖିପାରୁଥିବେ ଗାଇସ୍, ଏ ଯେଉଁ ମୋଟର ୟୁଜ୍ କରାଯାଇଛି, ଇଏ କୌଣସି ବେଲ୍ଟ କିମ୍ବା ଚେନ୍ ମୋଟର ନୁହେଁ, BLDC hub motor ଆସିଯାଉଛି, ଯାହାକି ଫାଇଦା ଆପଣଙ୍କୁ ନା ସର୍ଭିସ୍ ଅଧିକ ନା ମେଣ୍ଟେନାନ୍ସ ଅଧିକ। ଆଉ ଫ୍ୟୁଚରରେ ବି ଯଦି ଆଫ୍ଟର ୱାରେଣ୍ଟି ପରେ ମୋଟର ଖରାପ ହେଉଛି, ଅତି କମ୍ ପଇସାରେ ଆପଣ ରିପ୍ଲେସ୍ କରିପାରିବେ। ସେଭଳି ପଛ ଡ୍ରମ୍ ବ୍ରେକ୍ ଆସିଯାଉଛି। ଫ୍ରଣ୍ଟ ଦେଖିବା, ଆଲୟ ହ୍ୱିଲ୍ ସହିତ ଆସିଯାଉଛି। ଗାଇସ୍, ଦେଖିପାରୁଥିବେ, ଇଏ ବି ଆପଣଙ୍କୁ ଡ୍ରମ୍ ବ୍ରେକ୍ ଦେଖିବାକୁ ମିଳିଯାଉଛି। ପେ ଲୋଡ୍ କ୍ୟାପାସିଟି କହିବା, ଏଇ ଯେଉଁ ଭେହିକେଲ୍ଟି ଅଛି ଆପଣଙ୍କର ଅଲମୋଷ୍ଟ 1 କୁଇଣ୍ଟାଲ 90 କେଜିର ପେ ଲୋଡ୍ ରହିବ। ତା ସହିତ 2 ଇୟର୍ ୱାରେଣ୍ଟି ଆସିଯାଉଛି। ସେଭଳି ଲେଜେଣ୍ଡର ଗୋଟେ ମଡ଼େଲ ଆମ ପାଖରେ ଅଛି, ଯାହାକି ଏ ମଡ଼େଲ ଦେଖିପାରୁଥିବେ, ଲୁକ୍ ଲାଇକ୍ ପେଟ୍ରୋଲ ସ୍କୁଟି। ଆଜିକା ସମୟରେ ଆପଣ ଦେଖୁଥିବେ, ଇଲେକ୍ଟ୍ରିକ୍ ସ୍କୁଟି ଚଢ଼ିଲେ ବି କେହି ନା କେହି ପେଟ୍ରୋଲ ସ୍କୁଟିର ଟିକେ ମିସ୍ କରନ୍ତି ଯେ ଆଗରୁ ଆମେ ପେଟ୍ରୋଲ ସ୍କୁଟି ଚଲାଉଥିଲେ। ବଟ୍ ଏଇ ଯେଉଁ ଇଲେକ୍ଟ୍ରିକ୍ ସ୍କୁଟି ଅଛି, ଆକୁ ଚଲାଇବା ପାଇଁ ଆପଣଙ୍କ ପେଟ୍ରୋଲ ସ୍କୁଟିର ମିସ୍ କରିବାକୁ ପଡ଼ିବନି, କାହିଁକିନା ଲୁକ୍ ଲାଇକ୍ ସେଇ ଲୁକ୍ରେ ଅଛି। ଜେଲିଓର ଇଏ ଗୋଟେ ଲେଜେଣ୍ଡର ଗୋଟେ ବେଷ୍ଟ ବେଷ୍ଟ ମଡ଼େଲ। ଆର ଇଣ୍ଡିକେଟର ସାଇଜ୍ ଦେଖିପାରୁଥିବେ, ଡିଫରେଣ୍ଟ ୱେରେ ଆପଣଙ୍କୁ ଆସିଯାଉଛି। ଟାୟାର ସାଇଜ୍ ବଡ଼ ଆସୁଛି। ଆଗ ଡ୍ରମ୍ ବ୍ରେକ୍ ବ୍ୟବହାର କରାଯାଇଛି, ପଛ ଡ୍ରମ୍ ବ୍ରେକ୍। ହେଲେ ଏଇ ବ୍ରେକିଂ ସିଷ୍ଟମ୍ର ଗୋଟେ ପଏଣ୍ଟ, ଯଦି ଆପଣ ଆଗ ବ୍ରେକ୍ ମାରୁଛନ୍ତି, କମ୍ବୋ ଧରିବ। ମିନ୍ସ ଦେଖିପାରୁଥିବେ, ମୁଁ ଆଗ ବି ମାରିଲେ ଆଗ ପଛ କାମ କରିବ, ପଛ ବି ମାରିଲେ ପଛ ଆଗ କାମ କରିବ। ଏଇଟା ହିଁ ଗୋଟେ ଫ୍ୟାସିଲିଟି। ଏଇଟାର ମାଇଲେଜ୍ ଆପଣଙ୍କୁ 90ରୁ 100 ଆସିଯାଉଛି। ଚାର୍ଜିଂ ଆୱାର୍ସ 4 ଆୱାର୍ସ ରହିବ। ତ ଏଇ ଗାଡ଼ିରେ ଯାହା ବି ଫିଚର୍ସ ଅଛି କହି ରଖୁଛି। ରିଭର୍ସ ଗିୟର୍ ଅଛି ଆଉ ଆପଣଙ୍କ ଡ୍ରାଇଭ୍ ମୋଡ଼୍ ଅଛି। ତା ସହିତ ଆମେ ଜାଣିବା ଆଣ୍ଟି ଥେଫ୍ଟ ଆଲାରାମ୍ ଅଛି। ଯଦି ଗାଡ଼ି କୌଣସି ଜାଗାରେ ପାର୍କିଂ କରୁଛନ୍ତି, ଚୋରି ହେବାର ଭୟ ଥାଏ, ତ ଏଇଟାକୁ ଆପଣ ରିକଭର କରିପାରିବେ ସେ ଆଣ୍ଟି ଥେଫ୍ଟ ଆଲାରାମ୍ ଦ୍ୱାରା। ଦେନ୍ ଯେଉଁମାନେ ବି ଏଠି ତୁଳସୀ ଭେହିକେଲ୍ ସୋରରେ ଆସି ଗାଡ଼ି ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ବାଜାଜ କାର୍ଡ଼ ଅଲସୋ ଆଭେଲେବୁଲ୍ ଅଛି। ଆପଣମାନେ ବାଜାଜ କାର୍ଡ଼ରେ ବି ଗାଡ଼ି ନେଇପାରିବେ। ଲାଇକ୍ ଆପଣଙ୍କ ପାଖରେ ବାଜାଜ କାର୍ଡ଼ ଥାଉ କିମ୍ବା ନଥାଉ, ନଥିଲେ ନୂଆ କରିପାରିବେ, ଥିବ ଯଦି ନେଇପାରିବେ। କିଛି କିଛି କାର୍ଡ଼ରେ ବି ଜିରୋ ଡାଉନ୍ ପେମେଣ୍ଟ ଅର୍ଥ ଜିରୋ ଡିପିରେ ବି ହେଇପାରିବ। ଦେନ୍ ଆମ ପାଖରେ ସେଇଭଳି ଇକୋ ଇଭାର ଗୋଟେ ବ୍ଲାକ୍ କଲର୍ ଅଛି। ଇଏ ବି ସେ ସେମ୍ ୱାନ୍ ଟାଇମ୍ ଚାର୍ଜ ବସିବା ପାଇଁ 4.5ରୁ 5 ଘଣ୍ଟା ସମୟ ଲାଗୁଛି। ଫୁଲ୍ ଚାର୍ଜ ହେଇସାରିଲା ପରେ 70 ଆର ମାଇଲେଜ୍ ଦେଖେଇଦେବ। ଆଗରେ ଡ୍ରମ୍ ବ୍ରେକ୍ ଆସିଯାଉଛି, ପଛରେ ଡ୍ରମ୍ ବ୍ରେକ୍ ଆସିଯାଉଛି, ଆଣ୍ଟି ଥେଫ୍ଟ ଆଲାରାମ୍ ଅଛି, ସ୍ପିଡ୍ ବି ବହୁତ ବଢ଼ିଆ ରହୁଛି। ମେନ୍ ପଏଣ୍ଟ, ନନ୍ ରେଜିଷ୍ଟ୍ରେସନ୍ ଗାଡ଼ି। ଆଜିକା ସମୟରେ ଆପଣ ଦେଖୁଛନ୍ତି, ଘରେ ଛୋଟ ପିଲା ସ୍କୁଟି ଚଲାନ୍ତୁ କିମ୍ବା ଜଣେ ମହିଳା ସ୍କୁଟି ଚଲାନ୍ତୁ କିମ୍ବା ଜଣେ ସିନିୟର ସିଟିଜେନ୍ ସ୍କୁଟି ଚଲାନ୍ତୁ, କେହି ନା କେଇଠି ଆମେ ଦେଖୁଛୁ ଲାଇସେନ୍ସର ଇସ୍ୟୁ ରହୁଛି ଆଉ ଆରଟିଓର ଯେଉଁ ଗାଇଡ଼ଲାଇନ୍କୁ ନେଇକି ବହୁତ ସାରା ଇସ୍ୟୁ ରହୁଛି। ତ ଇଏ ସବୁ ଯେଉଁ ନନ୍ ରେଜିଷ୍ଟ୍ରେସନ୍ ମଡ଼େଲ୍ ଅଛି, ଆକୁ 15 ବର୍ଷ ପାଖରୁ ନେଇକି ଅପ୍ ଟୁ ଜଣେ ବୃଦ୍ଧ ଲୋକ ବି ଚଲେଇ ପାରିବେ ଗାଡ଼ିଟିକୁ। କୌଣସି ପ୍ରକାର ଲାଇସେନ୍ସ କିମ୍ବା ଆରଟିଓର ରୁଲ୍ସ ଲାଗୁ ହେଉନାହିଁ। କିନ୍ତୁ ଆପଣ ସେଫ୍ଟି ପାଇଁ ହେଲମେଟ୍ ପିନ୍ଧନ୍ତୁ, ରଙ୍ଗ ରୁଟ୍ରେ ଯାଆନ୍ତୁ ନାହିଁ। ଦେନ୍ ଆପଣ ସେଫ୍ଟିରେ ଚଲେଇ ପାରିବେ। ସେଭଳି ଆମ ପାଖରେ ଗୋଟେ ଦମଦାର ଅଛି। ଆପଣ ଦେଖୁଥିବେ, ଟୁ ହ୍ୱିଲର୍ ସେଗମେଣ୍ଟ ଭିତରେ ଯେମିତି ବୁଲେଟ୍ ଆମେ ଦେଖିବା, ଗୋଟେ ଦମଦାର ଗାଡ଼ି।
ସେଭଳିଆ ଜେଲିଓର ଇଲେକ୍ଟ୍ରିକ୍ ଗାଡ଼ି ଉପରେ ଇଏ ଗୋଟେ ଦେଖିବା ବୁଲେଟ୍ କହିଲେ ଚଳିବ, ଯାହାକି ଏକ୍ସମେନ୍ 2.0। ଆର ଫିଚର୍ସ ଦେଖନ୍ତୁ, ସବୁ ଗାଡ଼ି ଠାରୁ ଆର ଟାୟାର ସାଇଜ୍ ବହୁତ ବଡ଼ ରହୁଛି। ନର୍ମାଲ ସ୍କୁଟି ଠାରୁ ବି ଟାୟାର ସାଇଜ୍ ବଡ଼ ରହୁଛି। ଆଗରେ ଆପଣଙ୍କୁ ଡିସ୍କ ବ୍ରେକ୍ ଦେଖିବାକୁ ମିଳିଯାଉଛି, ବ୍ୟାକ୍ରେ ବି ଅଲସୋ ଡିସ୍କ ବ୍ରେକ୍ ଦେଖିବାକୁ ମିଳିଯାଉଛି। ଆର ୱେଟ୍ ବି ଅଧିକ ରହୁଛି। ଆଉ ପେ ଲୋଡ଼୍ କାପାସିଟି କହିବା, ଇଏ ଅଲମୋଷ୍ଟ 2 କୁଇଣ୍ଟାଲ 80 କେଜି, ମାନେ 280 କେଜିର ପେ ଲୋଡ଼୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଦେଖିବା ଯଦି ଡୁଏଲ୍ ଡିସ୍କ ଅଛି, ଯାହାକି ସେଫ୍ଟି ରାଇଡ଼୍ ରହିବ। ଆଉ ଲୁକ୍ ୱାଇଜ୍ ଦେଖିବା, ବେଷ୍ଟରୁ ବେଷ୍ଟ ଲୁକ୍ରେ ଆପଣଙ୍କୁ ଗାଡ଼ିଟିକୁ ଆସିଯାଉଛି। ଚାର୍ଜିଂ ଆୱାର୍ସ କହିବା, ଚାର୍ଜିଂ ଅଲମୋଷ୍ଟ ଆପଣଙ୍କୁ 4 ଘଣ୍ଟାରେ ଫୁଲ୍ ଚାର୍ଜ ହେଇଯିବ। 120ରୁ 130 କିଲୋମିଟର ଆର ମାଇଲେଜ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛି। ମାନେ ଥରେ ଚାର୍ଜ ବସାଇଲେ ଆପଣ 120ରୁ 130 କିଲୋମିଟର ରାଇଡ଼୍ କରିପାରିବେ। ଆର ୱାରେଣ୍ଟି ଉପରେ କହିବା, ବ୍ୟାଟେରୀ ଉପରେ 3 ଇୟର୍ ୱାରେଣ୍ଟି ଆସିଯାଉଛି ଆଉ କଣ୍ଟ୍ରୋଲର ମଟର ଉପରେ 2 ଇୟର୍ର ୱାରେଣ୍ଟି ଆସିଯାଉଛି। ବ୍ୟାଟେରୀ ଲାଇଫ୍ 5 ଇୟର୍ ପ୍ଲସ୍ ରହିବ। ଦେନ୍ ସବୁ ଗାଡ଼ିରେ ଆପଣଙ୍କର ଆଣ୍ଟିଥେଫ୍ଟ ଆଲାରାମ ୟୁଜ୍ କରାଯାଇଛି। ଯଦି ଫ୍ୟୁଚରରେ ଆପଣଙ୍କ ଗାଡ଼ି କେଉଁ ଜାଗାରେ ଚୋରି ହେଉଛି କିମ୍ବା ଆପଣ କୌଣସି ଜାଗାରେ ଗାଡ଼ି ରଖିଦେଇଛନ୍ତି, ପାଉନାହାନ୍ତି, ସେଇ କ୍ଷେତ୍ରରେ ଆପଣ ଆର ଫାଇଦା ଉଠାଇ ପାରିବେ। ସେଭଳି ଗାଇସ୍, ବହୁତ ସାରା କମେଣ୍ଟ, ପ୍ରିଭିୟସ୍ ଭିଡ଼ିଓରେ ଆମେ ତୁଳସୀ ଭେହିକେଲ୍ ଯେଉଁ ଭିଡ଼ିଓ ବନେଇଥିଲୁ, କମେଣ୍ଟ ଆସିଥିଲା, "ଭାଇ, ଲେଡ଼ିଜ୍ ସ୍ପେଶାଲ୍ ପାଇଁ ଆମକୁ କିଛି ଗାଡ଼ି ଦେଖନ୍ତୁ।" ଯାହାକି ଏଠି ଆମେ ଦେଖିବା, ଲେଡ଼ିଜ୍ ସ୍ପେଶାଲ୍ ଗାଡ଼ି ଦେଖିପାରୁଥିବେ। ଏଇଟା ଫୁଲି ଡେଡିକେଟେଡ୍ କରାଯାଇଛି କେବଳ ଲେଡ଼ିଜ୍ ସ୍ପେଶାଲ୍ ପାଇଁ। ଜେଣ୍ଟସ୍ ବି ଅଲସୋ ଚଲେଇ ପାରିବେ। ଆମେ ଯିଏ ସୋରୁମ୍ର ଓନରଙ୍କ ପାଖରୁ ମୁଁ ଫିଡ଼ବ୍ୟାକ୍ ନେଉଥିଲି, ଯେଉଁମାନେ ଅଙ୍ଗନବାଡ଼ିରେ ଚାକିରି କରୁଛନ୍ତି, ବ୍ୟାଙ୍କରେ ଚାକିରି କରୁଛନ୍ତି କିମ୍ବା ନବମ ଦଶମ ପଢ଼ୁଥିବା ଜଣେ ଝିଅ କିମ୍ବା ପୁଅ କିମ୍ବା +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଯାଉଥିବା ଜଣେ ପୁଅ ଝିଅଙ୍କ ପାଇଁ ଇଏ ବେଷ୍ଟ ରହୁଛି। ଆଉ ସେମାନେ ବି ବେଶୀ ପ୍ରେଫର୍ କରୁଛନ୍ତି ଏ ଗାଡ଼ିଟିକୁ। ଏ ଗାଡ଼ି ଆପଣ ଏବେ ଯେଉଁ ଆ ଭିତରେ ବ୍ୟାଟେରୀ ୟୁଜ୍ କରାଯାଇଛି, ଲିଥିୟମ୍ ଆଇରନ୍ ବ୍ୟାଟେରୀ, ଯାହାର 3 ଇୟର୍ ୱାରେଣ୍ଟି ରହିବ। ଚାର୍ଜିଂ ଆୱାର୍ସ ରହିବ 3 ଘଣ୍ଟାରୁ 3.5 ଘଣ୍ଟା। ଫୁଲ୍ ଚାର୍ଜ ହେଇସାରିଲା ପରେ ଅଲମୋଷ୍ଟ ଆପଣ 70ରୁ 80 କିଲୋମିଟର ଯାଇପାରିବେ। ତ ଗାଡ଼ିର ଲୁକ୍ ଦେଖିପାରୁଥିବେ, ଗୋଟେ ଡିଫରେଣ୍ଟ ଲୁକ୍ ଆସିଯାଉଛି। ସେଭଳି ଭେରାଇଟି ମଡ଼େଲ୍ ଅଛି। ମୁଁ ତ ଆପଣଙ୍କୁ ରିକମେଣ୍ଡେଡ଼ କରିବି, ଯଦି ଆପଣମାନେ ଇଲେକ୍ଟ୍ରିକ୍ ସ୍କୁଟି କିଣିବା ପାଇଁ ଚାହୁଁଛନ୍ତି ଆଉ ବାଲେଶ୍ୱର, ସୋର, ମୟୂରଭଞ୍ଜ, ବାରିପଦା, ଭଦ୍ରକ ତୁଳସୀ ଇ ଭେହିକେଲ୍ ଆସନ୍ତୁ। ଇନଷ୍ଟାଣ୍ଟ ଆପଣଙ୍କୁ ସର୍ଭିସ୍ ଦେଖିବାକୁ ମିଳିବ। ଆଫ୍ଟର ସେଲ୍ ପରେ ହୋମ୍ ସର୍ଭିସ୍ ବି ଇଏ କମ୍ପାନୀ ଆପଣଙ୍କୁ ପ୍ରୋଭାଇଡ଼ କରୁଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଜିକା ସମୟର ଆଫ୍ଟର ସେଲ୍ ପରେ ସର୍ଭିସ୍ କେମିତି ମିଳୁଛି, ଏଇଟା ତ ଆପଣମାନେ ନିଶ୍ଚିତ ଭାବୁଥିବେ କି ଭାଇ, ଆମେ ଗାଡ଼ି ତ ପରଚେସ୍ କରିନେଲୁ, ବଟ୍ ଆଫ୍ଟର ସର୍ଭିସ୍ କେମିତି ମିଳୁଛି? ଆମେ ଦେଖୁଛୁ ଆଜିକା ସମୟରେ ଅଦର କମ୍ପାନୀ ଯେଉଁ ଜାଗାରେ ସର୍ଭିସ୍ ଦେଇପାରୁନାହାନ୍ତି, ଗୋଟେ ଦିନ, 2 ଦିନ, 2 ଦିନ ୱେଟ୍ କରୁଛନ୍ତି, ସେଇ କ୍ଷେତ୍ରରେ ଆପଣଙ୍କ ଜେଲିଓ କିମ୍ବା ତୁଳସୀ ଇ ଭେହିକେଲ୍ କେମିତି ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି? ଆମେ ଯଦି ଦେଖିବା, ଆପଣଙ୍କର ଯେକୌଣସି ଗାଡ଼ିର ସ୍ପେୟାର ପାର୍ଟ ଖରାପ ହେଉଛି, ଇନଷ୍ଟାଣ୍ଟ ରିପ୍ଲେସମେଣ୍ଟ କିମ୍ବା ବଡ଼ ପାର୍ଟସ୍ ଥିଲେ ଦିନେ 2 ଦିନ ଭିତରେ ଆପଣଙ୍କୁ ମିଳିଯାଉଛି, ହୋମ୍ ସର୍ଭିସ୍ ମିଳୁଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଯଦି କୌଣସି ଏରିଆରୁ ଅଟନ୍ତି, ଆସିପାରୁନାହାନ୍ତି, ଏଠୁ ପିଲା ଯାଇକି ଆପଣଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିକି ଯିବେ। ଦେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଜିକା ସମୟର ମାର୍କେଟରେ ଗାଡ଼ି ଆପଣଙ୍କୁ ସ୍କୁଟି ଦେଖିବାକୁ ମିଳୁଛି 39,999 ଟଙ୍କା କିମ୍ବା 40,000 ଟଙ୍କା। ଦର୍ଶକ ବନ୍ଧୁ, ସିଏ ସବୁ ଗାଡ଼ି ବିଷୟରେ ବିଲକୁଲ ଯାଆନ୍ତୁନି। ଆପଣଙ୍କ ଲାଇଫ୍ ଆଉ ଆପଣଙ୍କ ସୁରକ୍ଷା ଆପଣଙ୍କର ଦାୟିତ୍ୱ। ଆମେ ଯଦି ଦେଖିବା, ମାତ୍ର 8-10 ହଜାର ଟଙ୍କା କମ୍ରେ ଆପଣ 40,000 ଟଙ୍କା ଗାଡ଼ି, ସେ ଗାଡ଼ି ଚକରେ ଯଦି ପଶିବେ, ମାନେ ଗାଡ଼ି ଚଲାଉଥିବେ, ଗୋଟେ ବଡ଼ ହମ୍ପସ ଆସିବ, ଆପଣ ଚେଚିସ୍ ଭାଙ୍ଗିଯିବ। ଆପଣଙ୍କ ଲାଇଫ୍ ଡେଞ୍ଜର ଜୋନ୍ରେ ପକାଉଛନ୍ତି ଶସ୍ତା ଗାଡ଼ି କିଣି। ଆଉ ଆପଣ ଜେଲିଓ ଥରେ ୟୁଟ୍ୟୁବରେ ମାରିକି ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଏରିଆର ଜେଲିଓର ଗୋଟେ ଅଥରାଇଜ୍ ଡିଲର ଅଛନ୍ତି। ଯେଉଁ 40,000, 39,999ର ଯେଉଁ ଗାଡ଼ି ମିଳୁଛି, ସେ ଗାଡ଼ିର ଯେଉଁ ଆପଣ ୟୁଟ୍ୟୁବରେ ମାରିକି ଦେଖନ୍ତୁ, ଗୋଟିଏ ବୋଲି ସିଙ୍ଗଲ ବୋଲି ଭିଡ଼ିଓ ଆସିବ ନାହିଁ କିମ୍ବା ତାଙ୍କର ଅଥରାଇଜ୍ ଡିଲର ନାହାନ୍ତି। ସବୁକିଛି ଚାଇନାରୁ ପ୍ରଡ଼କ୍ଟ ଆଣିକି ଏଠି ସେ ସେଲ୍ କରୁଛନ୍ତି। ମୁଁ ପର୍ସନାଲି ଗୋଟେ ୟୁଟ୍ୟୁବର ହିସାବରେ, ଗୋଟେ ମଣିଷ ହିସାବରେ ଆପଣ ସମସ୍ତଙ୍କୁ ରିକମେଣ୍ଡେଡ଼ କରିବି, ଯଦି ଚଲେଇବେ ଆଜ୍ଞା, ଭଲ ଗାଡ଼ି ଚଲାନ୍ତୁ। ନିଜ ଛୋଟ ପିଲାକୁ ଗାଡ଼ି ଦେଇଛନ୍ତି, ସିଏ ସୁରକ୍ଷିତ ଫେରନ୍ତୁ। ନିଜ ଭଉଣୀକି ଗାଡ଼ି ଦେଇଛନ୍ତି, ସେ ସୁରକ୍ଷିତ ଫେରନ୍ତୁ। ନିଜ ବାପାଙ୍କୁ ଗାଡ଼ି ଦେଇଛନ୍ତି, ସେ ସୁରକ୍ଷିତ ଫେରନ୍ତୁ। ସୁରକ୍ଷିତ ଚଲାଇବା ପାଇଁ ଜେଲିଓ। ମୁଁ କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ। ଦେଖନ୍ତୁ, ଜେଲିଓର ଦ ଓଡ଼ିଶାର ଗୋଟେ ମୋଷ୍ଟ ବ୍ରାଣ୍ଡ, ପପୁଲାର ବ୍ରାଣ୍ଡ ଆଉ ଗୋଟେ ବ୍ରାଣ୍ଡ ପ୍ରଡ଼କ୍ଟ, ଯେ ଲୋକମାନଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରୁଛନ୍ତି ଆଉ ଇଜିଲି ଆପଣଙ୍କୁ ଗାଡ଼ି ପ୍ରୋଭାଇଡ଼ କରୁଛନ୍ତି, ହାଇ କ୍ୱାଲିଟି ଗାଡ଼ି। ଦେନ୍ ଆଉ କ'ଣ, ନିଶ୍ଚିତ ଭିଜିଟ୍ କରନ୍ତୁ ତୁଳସୀ ଭେହିକେଲ୍, ସ୍ୱର ୟୁଏନ୍ କଲେଜ ଛକ ପାଖରେ ଥିବା ସୋରୁମ୍ରେ। ଦେନ୍ ଆପଣଙ୍କ ମନପସନ୍ଦର ଗାଡ଼ି ନେଇ ଆପଣ ବି ଗୋଟେ ଦମଦାର ରାଇଡ଼୍ କରିପାରିବେ।